ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବଶଙ୍କର ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓ ସହିତ। ହଁ ଆଜ୍ଞା, କୋଲକାତାର ଆରଜିକର ହସ୍ପିଟାଲରେ 31 ବର୍ଷୀୟ ଟ୍ରେନି ଡକ୍ଟର ସହ ଯେଉଁ ଲୋମ ଟାଙ୍କୁରା ଘଟଣା ଘଟିଲା, ତାହା ପୁରା ଦେଶର ଲୋକମାନଙ୍କର ଆତ୍ମାକୁ ଥରାଇ ଦେଲା। ହଁ ଆଜ୍ଞା, ୱେଷ୍ଟବେଙ୍ଗଲ ସହ ଦେଶର ଅନେକ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳିଲା। ଡକ୍ଟରମାନେ ଷ୍ଟ୍ରାଇକ୍ କଲେ, ସେମାନଙ୍କ ଉପରେ ମଧ୍ୟ ଗୁଣ୍ଡା ଓ ଅସାମାଜିକମାନଙ୍କ ଆକ୍ରମଣ ହେଲା ଏବଂ ହସ୍ପିଟାଲରେ ମଧ୍ୟ ଭଙ୍ଗାରୁଜା ହେଲା। ପୁଲିସ ଏବେ ଯାଏଁ 25 ଲୋକଙ୍କୁ ଗିରଫ କରିସାରିଛି, କିନ୍ତୁ ସବୁଠୁ ଅଧିକ ଆଙ୍ଗୁଠି ଉଠିଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ, ଯିଏକି ପଶ୍ଚିମବଙ୍ଗର କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତା ସହ ଗୃହମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ବି ଅଟନ୍ତି। ଅଜବର କଥା ଏଇଆ ଦେଖିବାକୁ ମିଳିଲା ଯେ ସେ ବି ଏହି ଘଟଣା ପରେ ପ୍ରତିବାଦର ଏକ ରାଲି ବାହାର କରିଥିଲେ, କିନ୍ତୁ କାହା ବିରୋଧରେ? ଏହି ଘଟଣାର ମୁଖ୍ୟ ଆରୋପୀ ସଞ୍ଜୟ ରାୟ, ଯିଏକି ୱେଷ୍ଟବେଙ୍ଗଲର ପୋଲିସରେ ଏକ ସିଭିକ୍ ଭଲ୍ୟୁଣ୍ଟର ଥିଲା। ଅତୀତରେ ତାହାର ତିନି ତିନିଟା ଡାଇଭୋର୍ସ କେସ୍ ହୋଇଥିଲା ଏହି ଘରୋଇ ହିଂସା ପାଇଁ କେବଳ। ପ୍ରଥମ ପ୍ରଶ୍ନ ଏଇଆ ଯେ କିପରି ବ୍ୟକ୍ତିକୁ ନିଯୁକ୍ତି କରାଗଲା ୱେଷ୍ଟବେଙ୍ଗଲର ପୋଲିସରେ ଏକ ସିଭିକ୍ ଭଲ୍ୟୁଣ୍ଟର ଭାବରେ? ଆରେ, ଏହାର ଅତୀତକୁ ଦେଖିଲେ ପ୍ରଥମେ ଏହା ଉପରେ ହିଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା କଥା। ସିସିଟିଭି ଫୁଟେଜ, ବ୍ଲୁଟୁଥ୍ ଡିଭାଇସ୍ ଆଉ ଡିଏନ୍ଏ ସାମ୍ପଲ୍ସର ଆଧାରରେ ପୋଲିସ ସଞ୍ଜୟକୁ ଗିରଫ କଲା। ସଞ୍ଜୟ ମଧ୍ୟ ନିଜର ଦୋଷ ସ୍ୱୀକାର କଲା। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ଏଇଆ ଯେ ହସ୍ପିଟାଲର ସବୁ ଡିପାର୍ଟମେଣ୍ଟର ଆକ୍ସେସ୍ ସଞ୍ଜୟକୁ କିପରି ମିଳିଲା? ଏହି ଘଟଣାର କିଛି ଦିନ ପରେ ଏହି କେସ୍କୁ ସିବିଆଇକୁ ଟ୍ରାନ୍ସଫର କରିବାକୁ ଦାବି କରାଗଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହି ଦାବିକୁ ସମର୍ଥନ କଲେ ଆଉ କହିଲେ ତାଙ୍କୁ ଏଥିରେ କୌଣସି ସମସ୍ୟା ନାହିଁ। ଯଦି ଆଗାମୀ କିଛି ଦିନ ମଧ୍ୟରେ ପୋଲିସ ଦ୍ୱାରା କିଛି ନ ହେବ, ତେବେ ସେ ନିଜେ ଏହି କେସ୍କୁ ସିବିଆଇକୁ ଦେଇଦେବେ। କୋଲକାତା ହାଇକୋର୍ଟ ମଧ୍ୟ ପୋଲିସର କାର୍ଯ୍ୟ ଉପରେ ବିଶ୍ୱସନୀୟତାର ପ୍ରଶ୍ନ କରି ଏହି କେସ୍କୁ ସିବିଆଇକୁ ଦେବାକୁ ଅର୍ଡର କରିଛି। ତା ସହିତ ଏହା ବି କହିଛି, ଯଦି କୌଣସି କେସ୍କୁ ସିବିଆଇକୁ ଦିଆଯାଉଛି, ତେବେ ତାର ଅର୍ଥ ଏହା ଯେ ରାଜ୍ୟ ପୋଲିସ ଠିକ୍ ଭାବରେ କାମ କରୁନି। ଏହା ଗୃହମନ୍ତ୍ରୀ ଭାବ ଓ ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀଙ୍କର ଏକ ବିଫଳତା ନୁହେଁ ତ ଆଉ କ'ଣ? ଏଇଠି ଆସେ ଆମର ତୃତୀୟ ପ୍ରଶ୍ନ ଯେ ସନ୍ଦୀପ ଘୋଷ ଭଳି ଲୋକ କେମିତି ଆରଜିକର ମେଡ଼ିକାଲ କଲେଜର ପ୍ରିନ୍ସିପାଲ ହୋଇଥିଲା? ଏହା ଉପରେ ମଧ୍ୟ ଅଭିଯୋଗ ଅଛି ଯେ ପୂର୍ବରୁ ସେ ମଧ୍ୟ ଦୁର୍ନୀତିଗ୍ରସ୍ତ ଥିଲା। ଇଏ ତ ସାଂଘାତିକ ଭାବରେ ମାଫିଆ ଭଳି କଲେଜକୁ ଚଳାଉଥିଲା, ହେଲେ ବି ବାରମ୍ବାର ଏହାର ଟ୍ରାନ୍ସଫର ଅଟକି ଯାଉଥିଲା। ଟିଏମସିର ନିକଟ ସମ୍ପର୍କୀୟ ହୋଇଥିବା ଯୋଗୁଁ ଏପରି ଘଟଣାକୁ ସନ୍ଦେହ କରାଯାଉଛି। ଆହୁରି ଆରୋପ ଥିଲା ଯେ ସେ ଏହି ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଥିଲା, ଏହାକୁ ଏକ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା। ପୀଡ଼ିତାଙ୍କ ମା ବାପାଙ୍କୁ ପୀଡ଼ିତାଙ୍କ ଶବକୁ ମଧ୍ୟ ଦେଖିବାକୁ ଦିଆଗଲା ନାହିଁ। ଏଫଆଇଆର୍ ଲେଖିବାରେ ମଧ୍ୟ ଡେରି କରାଗଲା। ଆଉ ଅପରାଧୀକୁ ଯେବେ ପ୍ରିନ୍ସିପାଲ ପଦରୁ ହଟାଇ ଦିଆଗଲା, ତାପରେ ପୁଣି କାଲକାଟା ନ୍ୟାସନାଲ କଲେଜର ପ୍ରିନ୍ସିପାଲ କରିଦିଆଗଲା। ମାନେ ଯିଏ ପ୍ରିନ୍ସିପାଲ ପାଇଁ ଯୋଗ୍ୟ ହିଁ ନୁହଁ, ତାକୁ ହିଁ ପ୍ରିନ୍ସିପାଲ କରିବା, ଏ କଥାର ନିର୍ଦ୍ଦେଶ କ'ଣ? କାଲକାଟା ହାଇକୋର୍ଟ ଏହି ମୂର୍ଖାମିକୁ ନିନ୍ଦା କରିବା ସହ ସନ୍ଦୀପ ଘୋଷକୁ ଏକ୍ସଟେଣ୍ଡେଡ୍ ଲିଭ୍ରେ ପଠାଇଦେଲା। ସନ୍ଦୀପ ଘୋଷ ଉପରେ ଲାଗିଥିବା ଅଭିଯୋଗର ଯାଞ୍ଚ ପାଇଁ ୱେଷ୍ଟବେଙ୍ଗଲର ସରକାର ଗୋଟେ ଏସ୍ଆଇଟି, ମାନେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିଛି, ଯାହାକୁ ଗୋଟେ ମାସ ଭିତରେ ରିପୋର୍ଟ ଜମା କରିବାକୁ କୁହାଯାଇଛି। ଏହି କେସ୍ରେ ସିବିଆଇ ଆରୋପିକୁ ଚାରିଥର ଜେରା କରିସାରିଛି। ସାରା ଦେଶରେ ଏହି ଘଟଣାକୁ ନେଇ ଯେତେବେଳେ ଆନ୍ଦୋଳନ ହେଲା, କର୍ମକ୍ଷେତ୍ରରେ ମହିଳାମାନଙ୍କ ସୁରକ୍ଷା ପାଇଁ ୱେଷ୍ଟବେଙ୍ଗଲ ସରକାର କିଛି ନିୟମାବଳୀ ଲାଗୁ କଲେ। ସୁପ୍ରିମକୋର୍ଟ ଏହି ମାମଲାର ସୁଓ ମୋଟୋ କଗ୍ନିଜାନ୍ସ ନେଲେ ଆଉ ଏମିତି କିଛି ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଦେଲେ, ଯେମିତିକି ସମ୍ବିଧାନରେ ଦିଆଯାଇଥିବା ସମାନତାର ଅଧିକାର କାହା ପାଇଁ? ଯେବେ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷିତ ନୁହନ୍ତି ଆଉ ତାଙ୍କୁ ମୌଳିକ ସମାନତା ବି ନ ମିଳିବ, ଗ୍ରାଉଣ୍ଡ ଲେଭେଲରେ ଚେଞ୍ଜ ଆଣିବାକୁ ହେଲେ ଆଉ ଗୋଟେ ଧର୍ଷଣକୁ ଅପେକ୍ଷା କରିବା ଉଚିତ ନୁହେଁ। କୋଲକାତାର ଏହି ଘଟଣା ପରେ ସେପରି ଏକ ଘଟଣା ଉତ୍ତରାଖଣ୍ଡରେ ମଧ୍ୟ ଘଟିଛି। ହଁ, ଏମିତି ଏକ ଘଟଣା ଜଣେ ନର୍ସ ସହିତ ହୋଇଛି। ଏହି ଘଟଣାରେ ଏକ ବସ୍ ଡ୍ରାଇଭର ସହ ବସ୍ କଣ୍ଡକ୍ଟର ମଧ୍ୟ ସାମିଲ ଥିଲା। ବେଙ୍ଗାଲୁରୁରେ ମଧ୍ୟ 21 ବର୍ଷୀୟ କଲେଜ ଛାତ୍ରୀ ସହ ଏପରି ହୋଇଥିଲା, ଯେବେ ସେ ଗୋଟେ ପାର୍ଟିରୁ ନିଜ ଘରକୁ ଫେରୁଥିଲା।
ମହାରାଷ୍ଟ୍ରର ବଦଲାପୁର ଅଞ୍ଚଳରେ ମଧ୍ୟ ଗୋଟେ ସ୍କୁଲର ସଫେଇ କର୍ମଚାରୀକୁ 3 ଓ 4 ବର୍ଷର ଦୁଇଟି ବାଳିକାକୁ ଶାରୀରିକ ନିର୍ଯାତନା ଦିଆଯିବାର ରିପୋର୍ଟ ହୋଇଛି। ହଁ ଦର୍ଶକ ବନ୍ଧୁ, ଏହି ଘଟଣାରେ ଶତାଧିକ ଅଭିଭାବକମାନେ ରେଳ ଷ୍ଟେସନରେ ରୋକ ଲଗାଇଥିଲେ। ଏସବୁ ଖବର ଗୁଡ଼ିକୁ ଶୁଣିଲେ ଆପଣଙ୍କୁ ଲାଗିବ ଗଲା 8-10 ଦିନରେ ବହୁତ ଧର୍ଷଣ ଘଟଣା ରିପୋର୍ଟ ହୋଇଛି, କିନ୍ତୁ ଏକଥା ସତ ନୁହେଁ ଆଜ୍ଞା। ଧର୍ଷଣ ତ ସବୁଦିନ ହେଉଛି, କିନ୍ତୁ ତାହାର ରିପୋର୍ଟ ସବୁଦିନ ହେଉନାହିଁ। ତା ସହିତ ପ୍ରତିବାଦ ଓ ହିଂସା ମଧ୍ୟ ସବୁଦିନ ହେଉନାହିଁ। ଦେଶର ସବୁଠାରୁ ବଡ଼ ମାତ୍ରାରେ ପ୍ରତିବାଦ ବୋଧହୁଏ 2012ର ନିର୍ଭୟା ଘଟଣାରେ ଦେଖିବାକୁ ମିଳିଥିଲା। ପୁଣି 2019ର ହାଇଦ୍ରାବାଦ ଡକ୍ଟର କେସ୍, ହଁ, ଏକ 26 ବର୍ଷୀୟ ପଶୁ ଡାକ୍ତରଙ୍କୁ ଧର୍ଷଣ ପରେ ହତ୍ୟା କରାଯାଇଥିଲା। ପରେ 2020ରେ ହାଥରାସ କେସ୍ରେ ମଧ୍ୟ ଏହିପରି ହିଂସା ଦେଖିବାକୁ ମିଳିଥିଲା, ଯେଉଁଠି 19 ବର୍ଷୀୟ ଏକ ଦଳିତ ଝିଅ ସହିତ ଏପରି ଘଟଣା ଘଟିଥିଲା। ଆଉ ଏବେ 2024ରେ ପୁଣି ଥରେ କୋଲକାତାରେ ସମାନ ଘଟଣା। ଗଲା 12 ବର୍ଷ ମଧ୍ୟରେ ଚାରିଥର ହିଂସା ଓ ପ୍ରତିବାଦ ଦେଶବ୍ୟାପୀ ହୋଇଥିଲା। ମୁଁ ବୋଧହୁଏ ଦୁଇ ତିନିଟି କେସ୍ ଏପରି ଥିବ ଯାହାକୁ ଭୁଲି ଯାଇଥିବି, କିନ୍ତୁ ଏତିକି କହିପାରିବି ଯେ ମୋଟାମୋଟି ଆମକୁ 7ରୁ 8 ଥରରୁ ଅଧିକ ହିଂସା ଓ ପ୍ରତିବାଦ ଦେଖିବାକୁ ମିଳିନି। ଆଉ ଏମିତି ନୁହଁ ଯେ ପ୍ରତିବାଦ କରିବା କୌଣସି ଖରାପ କଥା। ଏମିତି ଘଟଣାକୁ ଶୁଣିଲେ ପ୍ରତିବାଦ କରିବା ଏକ ସାଧାରଣ ପ୍ରକ୍ରିୟା। ପ୍ରତିବାଦ କରିବା ମଧ୍ୟ ଆମେ ବଞ୍ଚିଥିବାର ପ୍ରମାଣ ଦିଏ। ହେଲେ ଏହି ପ୍ରତିବାଦ ଯୋଗୁଁ ବ୍ୟବସ୍ଥାରେ କିଛି ହେଲେ ତ ସୁଧାର ଦେଖିବାକୁ ମିଳିବା କଥା। 2012ରୁ ଆଜି ପର୍ଯ୍ୟନ୍ତ ସମସ୍ତ ଘଟଣାକୁ ଦେଖିଲେ ଏହାର ଓଲଟା ହିଁ ଘଟିଛି। 2012 ବର୍ଷରେ ଏହିପରି 25,000 କେସ୍ ରିପୋର୍ଟ ହୋଇଥିଲା। ଆଉ ଏବେ ଏନ୍ସିଆରବିର ସଦ୍ୟ ରିପୋର୍ଟ ଅନୁସାରେ 2022ରେ 31,000 କେସ୍ ରିପୋର୍ଟ ହୋଇଛି। ତା ମାନେ ଦିନକୁ 85ଟା ଧର୍ଷଣର କେସ୍। ଯେମିତି ଜନସଂଖ୍ୟା ବଢ଼ୁଛି, ସେହିପରି ଧର୍ଷଣର କେସ୍ ମଧ୍ୟ ବଢ଼ୁଛି। ଧର୍ଷଣର ଯେଉଁ ମୂଳ କାରଣ ରହିଛି, ତାହା ବି ବଢ଼ି ବଢ଼ି ଚାଲିଛି। ତେବେ କ'ଣ କରାଯାଇବ ଏହାକୁ ସୁଧାର କରିବା ଲାଗି? କ'ଣ ଆପଣ ଏହାକୁ ଆଲୋଚନା କରିବାକୁ ପସନ୍ଦ କରିବେ? କ'ଣ ରହିବ ଆପଣଙ୍କର ବ୍ୟକ୍ତିଗତ ମନ୍ତବ୍ୟ? ଯଦି ଏହିପରି ଆଲୋଚନା ସହିତ ଏହାର ସମାଧାନ ଜାଣିବାକୁ ଚାହୁଁଥିବେ, ତେବେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ପୁଣି ଥରେ ଆସିବି ଏହିପରି ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।